ସମୟ ମନ୍ଦିରରେ ରୁହେନି। ଓହୋ ରେ, ଆଜି ତା ଝିଅ ବାହାଘର ଭୋଜି। ଆ ବୁଢୀ ସକାଳୁ ଉଠି ମନ୍ଦିର ଯାଇଥିବ, ପୁଣି ସନ୍ଧ୍ୟାବେଳେ ମନ୍ଦିରକୁ ଯାଇ ତା ଝିଅ ପାଇଁ ଶୁଭ ମନାସିଥିବ। ତୁ କୁଆଡେ ଯାଇଥିଲୁ?
ମୁଁ
ନା ଆଉ ମୁଁ ଲୋ, ତୁ ଏତେ ରାତି 10ଟା ବାଜିଲାଣି, ସଞ୍ଜବେଳେ ଯାଇଛୁ, ଏବେ ଫେରୁଛୁ?
ବାହାଘର ଭୋଜିକି ଯାଇଥିଲି।
ବାହାଘର ଭୋଜି କାହାର?
ମନ୍ଦିରରେ ମୋ ସାଙ୍ଗର ଝିଅ ବାହାଘର ହଉଥିଲା, ସିଏ ମତେ ଡାକିଥିଲା, ମୁଁ ସେଇଠି ଯାଇଥିଲି।
ହେଲେ ତୋ ସାଙ୍ଗ ଝିଅ ବାହାଘରକୁ ଚାଲିଗଲୁ, ଜରରେ ଥୁରୁଥୁରୁ ହଉଛୁ, ପେଟେ ଖାଇଦେଇକି ଚାଲି ଆସିଲୁ। ତୋ ପୁଅଟାକୁ ଡାକିଲୁନି? ମୁଁ ତାଙ୍କ ଘରେ ଘରେ ଖାଇ ଦେଇଥିଲେ ତାଙ୍କର କଣ ସରିଯାଉଥିଲା? ହେଲୋ, ତୁ ମା ନା ଡାହାଣୀ କହନି?
କିରେ ରତନା, ତୁ ପୁରା ଆମିଷ ଛାଡି ଦେଇଛୁ, କହିଥାନ୍ତି କେମିତି?
ଆମିଷ? ମନ୍ଦିରରେ ବାହାଘର, ପୁଣି ଆମିଷ? ହେଲେ ତୋ ମୁଣ୍ଡ କାମ କରୁଛି ଟି?
କୋଟିପତି ଘର, ଯାହା ଚାହିଁବେ ସେଇଆ କରିବେ, ସେଥିରେ କଣ ଅଛି?
କଣ କହୁଛୁ ବା? ଏରେ ମନ୍ଦିରରେ ବାହାଘର, ପୁଣି ଆମିଷ? ଏ ସତ କହ, ତୁ କୁଆଡେ ଯାଇଥିଲୁ?
କହିଲି ପରା, ମନ୍ଦିରକୁ ଯାଇଥିଲି।
ମନ୍ଦିରକୁ ଯାଇଥିଲୁ ନା ତୋ ଝିଅ ଖୁସି ବାହାଘର ଭୋଜିକି ଯାଇଥିଲୁ?
ଝିଅ? କୋଉ ଝିଅ? ମୋର କେହି ଝିଅ ନଥିଲେ। ଯୋଉ ଝିଅ ମତେ ହାତ ଉଠେଇ ମାଇଲା, ତତେ ମାଇଲା, ଆମ ମୁହଁକୁ ଗୋଇଠା ମାରି ଏଠୁ ଚାଲିଗଲା, ତା ବାହାଘର ଭୋଜି ପୁଣି ମୁଁ ଯିବି? ଜମା ଯିବି ମୁଁ, ଜମା ଯିବି।
ଏ ଟିକିଲି, ମୋ ମୁଣ୍ଡ ଛୁଇଁକି କହିଲୁ, ତୁ ତୋ ଝିଅ ବାହାଘର ଭୋଜିକି ଯାଇଥିଲୁ ନା?
ଏ ରତନା, ତୁ ରାଗିବୁନୁ ତ?
ତାମାନେ ତୁ ବାହାଘର ଭୋଜିକି ଯାଇଥିଲୁ?
ହଁ, ଯାଇଥିଲି ରେ, ଯାଇଥିଲି। ମୋର କଥା ଝିଅ ସେ ମୋର। ଭାବିଥିଲି ତା ପାଇଁ ବର ଆସିଥାନ୍ତା, ବେଦୀରେ ବସେଇ ବାହା ହେଇଥାନ୍ତା, ସାତ ଜନ୍ମର ପୁଣ୍ୟ ମିଳିଥାନ୍ତା ରେ। ହେ ରତନା, ସିଏ ମତେ ହାତ ଉଠେଇ ମାଇଲା ବୋଲି ମୁଁ ରାଗରେ କେମିତି ଯାଇନଥାନ୍ତି କହିଲୁ? ହେ ରତନା, ତୁ କାଲି ଫୋନରେ କଥା ହେଲା ବେଳକୁ ଶୁଣିଥିଲି ତାର କୁଆଡେ ଆଜି ବାହାଘର ଭୋଜି, ସେଥିପାଇଁ ତାକୁ ଟିକେ ଦେଖିବାକୁ ଚାଲି ଯାଇଥିଲି।
ନାଇଁ ଲୋ।
ତୁ ରାଗେ କି ଗାଳି ଦେ, ମାରେ କି ଯାହା କର, ମୋ ପାଖରେ ରହ କି ନ ରହ, ତେଣିକି ତୋ ଇଚ୍ଛା, ତୋ ଇଚ୍ଛା।
ଟିକିଲି ଲୋ, ତୋ ଝିଅ ବଡ ଘରେ ବାହା ହେଲା, ଦାମୀ ଶାଢୀ ପିନ୍ଧିଥିବ, ସୁନା ଗହଣାରେ ଛେଇ ହେଇଯାଇଥିବ, ସେ ସୁନ୍ଦର ଦେଖା ହଉଥିଲା ନା ଲୋ?
ସୁନ୍ଦର ମାନେ ଏତେ ସୁନ୍ଦର ଦେଖା ଯାଉଥିଲା ଯେ ମୁଁ ତାକୁ ଦେଖି ଚିହ୍ନି ପାରିଲିନି ରେ।
ଲୋ, ତୁ କେମିତି ଚିହ୍ନିଥାନ୍ତୁ? ସେ ତ ବହଳେ ମେକଅପ ଲଗେଇଥିବ। ଆମ ଖୁସିଟା ତ ସେମିତିରେ ଗୋରିଟା, ଆଉ ମେକଅପ ଲଗେଇବା ପରେ ପୁରା ନାଲି ଟୁକୁ ଟୁକୁ ସାଧବ ବୋହୂ ଭଳି ଦେଖାଯାଉଥିବ।
ନାଲି ମାନେ ଏତେ ନାଲି ଦେଖା ଯାଉଥିଲା ଯେ ସତେ ଯଦି ତା ମୁହଁରୁ ରକତ ଝରୁଥିଲା ରେ।
ହଁ, ଏତେ ନାଲି। ତତେ ଦେଖି ସେ ଖୁସି ହେଲା ନା? ହଁ, ମା ଝିଅଙ୍କ ପ୍ରେମ ଉଛୁଳି ପଡୁଥିବ।
ଆଉ ତୋ କଥା ପଚାରୁଥିଲା, ପଚାରୁଥିଲା, ମତେ କହିଲା, ଦୌଡ଼ି ଆସି କୁଣ୍ଢେଇ ପକେଇ କହି କହି କାନ୍ଦିଲା।
ହଁ,
ଆଉ କହିଲା, ଭାଇକି କହିବୁ ମତେ କ୍ଷମା କରିଦବ।
କାନ୍ଦିଲା। ଆରେ ଲୋ, କୋଉଦିନ କଣ କହିଦେଇଥିଲି ମୁଁ ସେଇ କଥାକୁ ଧରି ବସିଛି। ଆଲୋ, ସେ ପରା ମୋ କୁନି କଣ୍ଢେଇ।
ଏ ରତନା, ଆଉ କହିଲା, ମୋ ଭାଇକି କହିବୁ ତା ଦେଇଥିବା ଅଭିଶାପଟା ସେ ଫେରେଇ ନବ।
ନାଇଁ ଲୋ, ନାଇଁ ଲୋ ଟିକିଲି, ମୁଁ ତାକୁ ଅଭିଶାପ ଦେଇନି। ଖୁସି ଲୋ, ତୁ ଯୋଉଠି ରହ ଭଲରେ ରହ, ସୁଖରେ ରହ, ଶାନ୍ତିରେ ରହ।
ଆଉ କହିଲା, ମୋ ଭାଇକି କହିବୁ ମୁଁ ଏଠି ମଲା ପୂର୍ବରୁ ଥରୁଟିଏ ଆସି ମତେ ଦେଖିଯିବ।
ଲୋ, ତୁ ଏମିତି କଣ କହୁଛୁ?
ରତନା, ସେମାନେ ମୋ ଝିଅଟାକୁ ମାରିଦେବେ ରେ ରତନା।
କଣ ହେଇଛି? ମାରିଦେବେ?
ସେ ଯୋଉ ମୋ ଝିଅକୁ ସ୍ତ୍ରୀ କରି ରଖିବା ପାଇଁ ବାହା ହେଇନଥିଲା, ତାଠାରୁ ପ୍ରତିଶୋଧ ନେବା ପାଇଁ ବାହା ହେଇଥିଲା।
ଆଉ ପ୍ରତିଶୋଧ?
ଆଉ ଗୋଟେ କଥା ଜାଣିଛୁ ରେ ରତନା?
କଣ?
ଚଉଠି ରାତିରେ ନା ତୋ ଖୁସିକୁ 50,000 ଟଙ୍କାରେ ଆଉ ଗୋଟେ ଲୋକକୁ ବିକ୍ରି କରିଦେଲା।
ଏ ଭଗବାନ!
ଆଉ ଖୁସି ଅରାଜି ହବାରୁ ତାକୁ ବାଡେଇ ବାଡେଇ ତା ଗୋଡ ହାତ ଫଟେଇ ଦେଇଛନ୍ତି।
ଲୋ, ତୁ ଯାଇଥିଲୁ, ତାକୁ ସାଙ୍ଗରେ ନେଇ ଆସିଲୁନି, ଛାଡ଼ି ଆସିଥିଲୁ କାହିଁକି?
ମନା କଲା ରେ, ମନା କଲା, କହିଲା କୋଉ ମୁହଁରେ ଯିବି, ମୋ ଭାଇକି ଯୋଉ ଅପମାନ ଦେଇଛି ତାକୁ ମୁହଁ ଦେଖେଇ ପାରିବିନି। ଏଇଠି ମରିଗଲେ ମତେ ସାତ ଜନ୍ମର ପୁଣ୍ୟ ମିଳିବରେ, ଜନ୍ମର ପୁଣ୍ୟ। ସେମାନେ ମୋ ଝିଅକୁ ମାରିଦେବେ ରେ ରତନା, ମୋ ଝିଅକୁ ମାରି।
କାନ୍ଦିବ ଲୋ ଟିକିଲି।
ଝିଅ କାନ୍ଦିବ, ମୋ କଥା ମାନିଲେନି। ଆଲୋ, ସେମାନେ ମଣିଷ ନୁହନ୍ତି ଲୋ, ଗୋଟାଏ ଗୋଟାଏ ଶୈତାନ। ଏମାନଙ୍କୁ ମାରିଦେବେ ସେମାନେ। ଆଉ ତୋ ପୁଅ ମାନବ, ସେ ବି କାନ୍ଦିବ, ଆଣ୍ଠୁ ଗଣ୍ଠି ଛିଣ୍ଡେଇକି କାନ୍ଦିବ ସିଏ। ଲୋ, ପୋଲିସ ସାଇଲେଣ୍ଟ।
ପୋଲିସ ମୋ ପଛରେ ପଡିଛି, ମତେ ପୋଲିସ ଆରେଷ୍ଟ କରିବ, ମତେ ଲୁଚେଇ ଦେ, ଲୁଚେଇ।
କିରେ, ପୋଲିସ କାଇଁ ତୋ ପଛରେ ପଡିଛି?
ସେ କଣ ପଚାରୁଛି ପରା? ଏ ପୋଲିସଟା କାହିଁ ତୋ ପଛରେ ପଡୁଛି?
ଓହୋ, ଏତେ ସବୁ ପ୍ରଶ୍ନ ଉତ୍ତର ଦେବାକୁ ମୋ ପାଖରେ ସମୟ ନାହିଁ।
ଏ ଘରେ ତୋତେ ରଖିବା ପାଇଁ ଆମର ଜାଗା ନାହିଁ। ଆରେ, କଣ ତୁ କରୁଛୁ? ମଣିଷ ମାରୁଛୁ ନା ଚୋରି କରୁଛୁ? ପୋଲିସ ତୋତେ ଗୋଡେଇଛି।
ହଁ, ମୁଁ ଡ୍ରଗ୍ସ ଧନ୍ଦା କରୁଛି।
ଆରେ, ସେଇଟା ପୁଣି କଣ?
ଲୋ ଟିକିଲି, ସେଇଟା ଗୋଟାଏ ବିଷ ଲୋ। ଲୋ, ମଣିଷ ମାରିଲେ, ଚୋରି କଲେ ହୁଏତ ବଞ୍ଚିଯିବୁ। ଇଏ ଯୋଉ ଧନ୍ଦା କରୁଛି, ଇଏ କେସ୍ ଯଦି ପୋଲିସ ହାତରେ ଧରା ପଡେ, ସାରା ଜୀବନ ଜେଲ, ନହେଲେ ଫାଶୀ। ଆରେ ତୋତେ ପାଠ ସାଠ ପଢେଇ ମଣିଷ କରିଥିଲି ଏଇଥିପାଇଁ, ଏଇ ବେପାର କରିବାକୁ।
ଯୋଉ ଘରେ ବଡ ଭାଇ ଚୋରି ଡକାୟତ କରେ, ସେ ଘରେ ସାନ ଭାଇ ଡ୍ରଗ୍ସ ଧନ୍ଦା କଲେ କ୍ଷତି କଣ?
ଯାହା କରୁଥିଲା ଆମ ବଞ୍ଚେଇବା ପାଇଁ କରୁଥିଲା ରେ।
ଆଉ ମୁଁ ଏ ଡ୍ରଗ୍ସ ଧନ୍ଦା କରୁଛି ରାତାରାତି ବଡ ଲୋକ ହବା ପାଇଁ, ମୋ ପ୍ରେମିକା ମୋନାକୁ ବାହା ହବା ପାଇଁ।
ଏଇନେ ପୋଲିସ ଆସିବ, ତୋତେ ଆରେଷ୍ଟ କରିବ, ତୋତେ ଜେଲ ହବ, ଫାଶୀ ହବ। ଏଇରେ ପାଗଳା, ତୋ ପାଇଁ ଫାଶୀ ଖୁଣ୍ଟରେ କିଏ ଝୁଲିବ?
ଆଉ ମୁଁ ଜେଲ ଯିବି, ଫାଶୀ ହେଇଯିବ। ମୁଁ ଏକା ଜେଲ ଯିବିନି। ତମେ ଯଦି ମତେ ବଞ୍ଚେଇବ ବଞ୍ଚେଇ ଦିଅ, ତାହେଲେ ପୋଲିସ କି ମୁଁ କହିବି ଏ ଡ୍ରଗ୍ସ ଧନ୍ଦା କରିବାରେ ମୋ ବଡ ଭାଇ ଆଉ ମୋ ମା ମତେ ସାହାଯ୍ୟ କରୁଛନ୍ତି। ପୋଲିସ ଆସିଗଲା। ଘଟଣା ଭଲ ଭାବେ ଶୁଣ। ମତେ ପୋଲିସ ଆରେଷ୍ଟ କଲେ ମୁଁ ଯେମିତି ହେଲେ ମତେ ମୋନା ମୁକୁଳେଇକି ଆଣିବ। ତୁ ଆରେଷ୍ଟ ହେଲେ ତୋ ପାଇଁ କିଛି ଫରକ ପଡିବନି। ଏଥିରେ ବୁଢୀମାର ଅବସ୍ଥା କଣ ହବ? ଡ୍ରଗ୍ସ କେସ୍ ଟିକେ ଅଲଗା। ଦେହରୁ ପୋଷାକ ଖୋଲିଦେବେ, ହାତ ଗୋଡ ବାନ୍ଧିଦେବେ, ବରଫରେ ପେଟେଇକି ଶୁଆଇ କଣ୍ଟା ବାଡ଼ିରେ ଦୁମ୍ ଦୁମ୍ କରି ଛେଚିବେ।
ଟିକିଲି, ଟିକିଲି, ପୋଲିସ ଆସିବ। Excuse me, you are under arrest.
ମତେ ଆରେଷ୍ଟ କରିବେ କାହିଁକି ସାର୍? କିଛି ବୁଝିପାରିଲିନି।
ତମେ ଡ୍ରଗ୍ସ ବିଜନେସ କରୁଛ।
What?
ଆମ ଇଣ୍ଟେଲିଜେନ୍ସ ଖବର ଅନୁଯାୟୀ ତମ ପାଖରେ ଡ୍ରଗ୍ସ ମଜୁଦ ଅଛି।
ସାର୍,
ଆଜି ତମେ ପୋଲିସକୁ ଧମକି ଦେଇ ପାରିବନି।
ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଡ୍ରଗ୍ସ କିଏ, ମୁଁ କିଏ, ମୁଁ ତ କିଛି ବୁଝିପାରୁନି।
ତମ କଥା କିଛି ବୁଝିବା ଦରକାର ନାହିଁ। ଯାହା ବୁଝିବ ପୋଲିସ ବୁଝିବ। ଚୁପଚାପ ମାଲ ଦିଅ, ଗାଡ଼ିକୁ ଚାଲ।
କି ଆଶ୍ଚର୍ଯ୍ୟ ଲୋକ, ଆପଣଙ୍କ କଥାରେ ମୁଁ ମୁଣ୍ଡ ମୁଣ୍ଡ କାମ କରୁନି। ମୁଁ କଣ ଡ୍ରଗ୍ସ ଧନ୍ଦା କରିବି?
ଭଲରେ ଭଲରେ କହ, ମାଲ କୋଉଠି ରଖିଛୁ?
ଏକ୍ସକ୍ୟୁଜ ମି ଅଫିସର, ଜଣେ ଭଦ୍ରଲୋକ ଘରକୁ ପଶି ଆସି ଏମିତି ବିହେଭ କରିବା ଠିକ ହଉନି। ଖାକି ପୋଷାକ ପିନ୍ଧିଲେ ବୋଲି ଯାହା ଘରେ ବସି ତାର କଲର ଧରିଦେବେ, ଏଟା ପୋଲିସର କାମ ନୁହଁ, ଗୋଟେ ଗୁଣ୍ଡାର କାମ।
ଏଇ, ତୁ ମତେ ଆଇନ ଶିଖେଇବୁ?
କଣ ଆଇନ ଶିଖେଇବି? ସତ କହିବି ମୁଁ
ପୋଲିସ ବର୍ଦ୍ଦିର ଡ୍ୟୁଟି କଣ ତୁ ମତେ ଶିଖେଇବୁ?
ନିଶ୍ଚୟ ଶିଖେଇବି।
ପୋଲିସକୁ ତୁ ଗୁଣ୍ଡା କହିବୁ?
ଆଉ
ଭଲରେ ଭଲରେ କହ, ମାଲ କୋଉଠି ରଖିଛୁ?
ସାର୍, କୋଉ ମାଲ କଥା କହୁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି। ମୁଁ କଣ ମାଲ ରଖିବି? ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଜାଣିନି। ମୁଁ ଏକା ଘରକୁ ଆସିଲି। ଯଦି ଆପଣଙ୍କ ସନ୍ଦେହ ହଉଛି, ଆମ ଘର ଭିତରେ ବସି ଚେକ୍ କରନ୍ତୁ।
ଠିକ ଅଛି, ଠିକ ଅଛି। ମୋ ଘର ଭିତରେ ଆସିଲା ଯାଏ ତମେ ଦି ଜଣ ଯେମିତି ଏଠି କୁଆଡ଼େ ନ ଯାଅ।
ଯାଆନ୍ତୁ।
ଆଉ ଯଦି ମୋ ସହିତ ଖେଳିବାକୁ ଚେଷ୍ଟା କର, ତାହେଲେ ଦି ଜଣ ଯାକ ଏଇଠି ଏନକାଉଣ୍ଟର କରିଦେବି।
ନାଇଁ,
ମାନେ ଆରମ୍ଭରୁ ଚଲେଇଛ ଆଗା, ବନ୍ଦ କରୁନ ଆଉ।
ମୋ ଘର ଭିତରେ କେହି ନାହାନ୍ତି।
ଏବେ ତାପରେ ସୁଶାନ୍ତ କିଏ ଗୋଟେ
ମୋ ସାମ୍ନାରୁ ଉଠି ଯାଆନ୍ତୁ।
ନାଇଁ ପୋଲିସ ବାବୁ, ନାଇଁ।
ପକେଇଛି, କାଲି କେସ୍ ହବ ତା ନାଁରେ।
ଦେଖନ୍ତୁ ଅଫିସର, ଏମିତି ହେଇପାରେ, ମୁଁ ଘରକୁ ଆସିବା ପୂର୍ବରୁ ଆମ ଘରେ କିଏ ଡକେଇତି ଲୁଚିକି ଥାଇପାରେ।
କନଷ୍ଟେବଲ ଯାଉଛି ବା ପୁରା ପକେଇ ଦେଇଛି।
ଆପଣ କାମ କରନ୍ତୁ, ଘରେ ଚେକ୍ କରିଦିଅନ୍ତୁ, ଭଲ ହବ।
ପଡ଼ିବନି।
ଯାଆନ୍ତୁ।
ଓକେ, ଠିକ ଅଛି।
ନାଇଁ ପୋଲିସ ବାବୁ, ମୋ ଘର ଭିତରେ କେହି ନାହାନ୍ତି।
ଆସିଷ୍ଟାଣ୍ଟ ଡିରେକ୍ଟର କରୁଛନ୍ତି।
ଯଦି କେହି ନାହାନ୍ତି, ତାହେଲେ ବ୍ୟସ୍ତ କାହିଁକି ହଉଛ?
ପକେଇଲେ
ଘର ଭିତରେ ମୁଁ ଚେକ୍ କରିବି। ଯଦି କେହି ନଥିବେ, ମୋ ବାଟରେ ମୁଁ ଚାଲିଯିବି। ଆଉ ତା ନହେଲେ ମାନବ ଦାସଟାକୁ ମୁଁ ବାନ୍ଧି ନେବି।
ନେଇ ଯାଆନ୍ତୁ, ନେଇ ଯାଆନ୍ତୁ ପୋଲିସ ବାବୁ, ହେଲେ ମୋ ଘର ଭିତରେ କେହି ନାହାନ୍ତି, କେହି ନାହାନ୍ତି ପୋଲିସ
ଦେଖନ୍ତୁ, ମୁଁ କହୁଛି, ମୋ ସାମ୍ନାରେ ଉଠି ଯାଆନ୍ତୁ, ଉଠି ଯାଆନ୍ତୁ କହୁଛି।
ଆପଣ ଯାଆନ୍ତୁ, ଆପଣଙ୍କ ସନ୍ଦେହ ଦୂର ହେଇଯିବ।
ଆରେ ଉଠନ୍ତୁ।
ଚେକ୍ କରନ୍ତୁ, ଭଲ ଭାବେ ଚେକ୍ କରନ୍ତୁ।
ବାବୁ, ମୋ ଘର ଭିତରେ କେହି ଅପରାଧୀ ନାହାନ୍ତି। ଆପଣ ଭୁଲ ବୁଝୁଛନ୍ତି। ପ୍ରକୃତ ଅପରାଧୀ ହଉଛି।
କଣ କହିଲୁ, ଘର ଭିତରେ କେହି ନାହାନ୍ତି? ଘର ଭିତରେ ତୋ ସାବତ ପୁଅ ଅଛି, ଯାହା ନାଁରେ 10ରୁ 12 କେସ୍ ଅଛି। ଧରା ପଡ଼ିଗଲେ ଡ୍ରଗ୍ସ ଧନ୍ଦା କରୁଛି ବୋଲି ସହଜରେ ପ୍ରମାଣିତ ହେଇଯିବ ଆଉ ଫାଶୀ ପାଇବ।
ପୋଲିସ ଆଗରେ ମୁଁ ସବୁ ସତ କଥା କହିଦେବି। କହିବି ପ୍ରକୃତ ଅପରାଧୀ ହଉଛି।
ପୋଲିସ କହିବୁ ମୁଁ ଅପରାଧ କରିଛି ବୋଲି, ତତେ ମାରି ଦେଇକି ଯିବୁ। ପୋଲିସ କହିବୁ।
ସବୁ ଠିକ ହେଇଯିବ। ପୋଲିସ ଆସନ୍ତୁ, ସବୁ ଧରା ପଡ଼ିଯିବ।
ତମେ ଠିକ କହିଛ।
ଜମା କାନ୍ଦେନି।
ଅପରାଧୀ ଘର ଭିତରେ ହିଁ ଥିଲା। ମୁଁ ଗଲାବେଳକୁ ଘର ଝରକା ଭାଙ୍ଗି ଚାଲି ଯାଇଛି। ଆଚ୍ଛା, ତମ ନାଁ କଣ?
ମାନବ ଦାସ।
ଆଉ ଯୋଉ ଲୋକଟା ଘର ଭିତରେ ଥିଲା?
ମୋ ବଡ଼ ଭାଇ ଶ୍ରୀମାନ ରତ୍ନାକର ଦାସ।
ୱେଟ୍।
ଫାଇଲ ଚେକ୍ କରନ୍ତୁ ଆଜ୍ଞା, ଥାନାରେ ବହୁତ କେସ୍ ବାହାରିବ, ବହୁତ ଅପରାଧ ସେ କରିଛି।
ନାଇଁ।
ଆଚ୍ଛା, ଇଏ ତାହେଲେ ସେଇ ରତ୍ନାକର ଯିଏ ଚୋରି କରି ଡକାୟତ କରେ।
ହଁ। ଆଜ୍ଞା।
ଆଜି ସେ କଥା ଜଣା ପଡିଲା। ମରିବ ସେଇଟା, ମରିବ।
ନାଇଁ ନାଇଁ, ପୋଲିସ ବାବୁ, ଆପଣ ମୋ ପୁଅକୁ ଭୁଲ ବୁଝୁଛନ୍ତି। ମୋ ପୁଅ ନିର୍ଦ୍ଦୋଷ।
କିଛି କହନି, ସେମିତି ପାଗଳି ଭଳି ହନି ତୁ। ତୁ ଏମିତି ତୋ ଦେହ କଣ ହବ ଜାଣିପାରୁଛୁ? ସାର୍, ପ୍ରକୃତ ସତ କଥା ହଉଛି, ମୋ ଭାଇ ଡ୍ରଗ୍ସ ଧନ୍ଦା କରିବା ଦିନଠୁ ଏ ଘରକୁ ମୁଁ କେବେ ଆସୁନଥିଲି। ଆଜି ମୋ ବୋଉର ଦେହ ଖରାପ, ସେଥିପାଇଁ ବୋଉକୁ ଦେଖିବାକୁ ଆସିଛି। ଆଉ ସତ କଥା ହଉଛି, ଏ ଡ୍ରଗ୍ସ ଧନ୍ଦାରେ ମୋ ବଡ ଭାଇ କି ମୋ ବୋଉ ସାହାଯ୍ୟ କରୁଛି।
ଏ ଚୁପ୍! ଯୋଉ ବୟସରେ ରାମ ନାମ ଜପିବା କଥା, ଈଶ୍ୱର କଥା ଚିନ୍ତା କରିବା କଥା, ସେ ବୟସରେ ଡ୍ରଗ୍ସ ବେପାର କରି ଯୁବଗୋଷ୍ଠୀକୁ ପଥଭ୍ରଷ୍ଟ କରୁଛୁ। ସତ କହ ତ, ପୁଅ ମାଲ ନେଇ କୁଆଡେ ଗଲା? ସତ କହ କହୁଛି।
ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
କିଛି ଜାଣିନୁ?
ମାରନ୍ତୁନି
କିଛି ଜାଣିନି।
ସତ କଥା କହ, ସତ କଥା କହ।
ନାଇଁ, ଆପଣ ଏତେ କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ଆପଣଙ୍କ କଥା କିଏ କଣ କହିବି?
ସାର୍, ସେ ଲାଠିରେ ମାରନ୍ତୁନି ମୋ ବୋଉକୁ।
ନାଇଁ।
ସେମିତିରେ ତୁ ମାନିବୁନି ନା?
ନାଇଁ ପୋଲିସ ବାବୁ।
ସତ କହ ତ, ପୁଅ ଡ୍ରଗ୍ସ ନେଇ କୁଆଡେ ଗଲା?